ମୁଁ ଆଜି ଓଡ଼ିଶାର ବିଜୁଳି ସମସ୍ୟା ସମ୍ପର୍କରେ ଆପଣଙ୍କ ଦୃଷ୍ଟିକୁ କେତେକ ବିଷୟ ଆଣିବା ପାଇଁ ଚାହୁଁଛି। ଗତ 2 ତାରିଖ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏକ ପତ୍ର ଲେଖିଥିଲି। ସେ ପତ୍ରରେ ଉଲ୍ଲେଖ କରିଥିଲି ଯେ ଓଡ଼ିଶାର ଗରିବୀ ସମ୍ପର୍କରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ ଓଡ଼ିଶାର ପ୍ରଥମ ଆସି ଏଠୁ ଫେରିଲା ପରେ ବମ୍ବେରେ, ଯେ ଗରିବୀ କ'ଣ ଦେଖିବାକୁ ଚାହୁଁଛ ଯଦି ତାହେଲେ ଓଡ଼ିଶା ଯାଅ। ଆଜି 100 ବର୍ଷ ପରେ ଗରିବୀରେ ଆମେ ଏକ ନମ୍ବର ହେଇଛେ, ଅନଗ୍ରସରତାରେ ଆମେ ମଧ୍ୟ ବହୁତ ପଛରେ, ମାନେ ଏକ ନମ୍ବର ଭାରତବର୍ଷରେ। ମୁଣ୍ଡ ପିଛା ଆୟରେ ଆମେ ସବୁଠୁ ତଳେ ଭାରତବର୍ଷରେ। କୃଷି ଉତ୍ପାଦନରେ ଆମେ ବହୁ ପଛରେ ଏବଂ ଆଲାଏଡ଼ ସେକ୍ଟର, କୃଷି ଭିତ୍ତିକ ଶିଳ୍ପରେ ମଧ୍ୟ ଆମେ ବହୁତ ପଛରେ। ଏହି ଅବସ୍ଥାରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଏ ଯେଉଁ ସମସ୍ୟା, ସେ ସମସ୍ୟାକୁ ଦୂରୀକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ। କାରଣ ପ୍ରତିଦିନ ଆମ ରାଜ୍ୟରୁ ହଜାର ହଜାର ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଦାଦନରେ ମଧ୍ୟ ଆଜି ଆମେ ଏକ ନମ୍ବରରେ ପହଞ୍ଚେ। ଏକବିଂଶ ଶତାବ୍ଦୀରେ ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଛନ୍ତି ଏବଂ ମୁଁ ଭାବୁଥିଲି ଯେ ଓଡ଼ିଶାରେ ନୂଆ ସରକାର ଏକ ଆସିଛି ଭାରତୀୟ ଜନତା ପାର୍ଟିର, ନିଜକୁ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍, ଭଲ କଥା। ଡବଲ ଇଞ୍ଜିନ୍ର ସରକାର କେତେ ସ୍ପିଡ଼ରେ ଯିବା କଥା। ଆ ଭିତରେ ସେମାନଙ୍କର 100 ଦିନ ସରିଯାଇଛି, କିନ୍ତୁ ବିଜୁଳି ସମସ୍ୟା ଉପରେ ବିଶେଷ କିଛି ଧ୍ୟାନ ଏ ନୂଆ ସରକାର ଦେଇନାହାନ୍ତି। ମୁଁ ଆଶା କରିବି, ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ବିଜୁଳି ସମସ୍ୟାକୁ ଆପଣ ଧ୍ୟାନ କରନ୍ତୁ। ଓଡ଼ିଶାର ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନେ ସବୁଠୁ ଅଧିକ ପଇସା ଦିଅନ୍ତି ଅନ୍ୟ ରାଜ୍ୟ ତୁଳନାରେ। ଯେଉଁମାନେ 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ବି ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ବି ଅଧିକ ପଇସା, ଏପରିକି ଶିଳ୍ପ ଅପେକ୍ଷା ଅଧିକା ପଇସା ଦେଉଛନ୍ତି। ସେ ସମ୍ପର୍କରେ ସବିଶେଷ ଆଲୋଚନାର ଆବଶ୍ୟକତା ରହିଛି। ଆମର ସମୁଦାୟ ବିଜୁଳି ଉତ୍ପାଦନ ଆମ ରାଜ୍ୟରେ ଯେତିକି ହେଉଛି, ଆମେ ଏକ ସରପ୍ଲସ୍ ରାଜ୍ୟ ବିଜୁଳିରେ। ଆମେ ଏଠି ଉତ୍ପାଦନ କରୁଛୁ। ଆମ କୋଇଲାରୁ ଥର୍ମାଲ ପାୱାର ଷ୍ଟେସନ ଲାଗିଛି, ଆହୁରି ବି ନୂଆ ନୂଆ ଥର୍ମାଲ ପାୱାର ଷ୍ଟେସନ ଆସୁଛି, କାରଣ ଆମ ରାଜ୍ୟରେ ପ୍ରଚୁର କୋଇଲା ଅଛି। ହାଇଡ୍ରୋ ପାୱାର ମଧ୍ୟ, ପାଣିରୁ ଯେଉଁ ବିଜୁଳି ଉତ୍ପାଦନ ହେଉଛି, ସେଥିରେ ମଧ୍ୟ ଆମେ କିଛି ପଛରେ ନାହୁଁ। କିନ୍ତୁ ସେ ବିଜୁଳି ଆମେ ଯେତିକି ବ୍ୟବହାର ନ କରୁଛୁ, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟରୁ ନେଇ ସେ ବିଜୁଳିକି ବ୍ୟବହାର କରୁଛନ୍ତି। ସେମାନେ ବିକଶିତ ହେଉଛନ୍ତି, କିନ୍ତୁ ଆମେ ବିଜୁଳିକୁ ବ୍ୟବହାର କରିପାରୁନୁ ଠିକ୍ ଭାବରେ, କାରଣ ବିଜୁଳିର ଦାମ ଏତେ ଅଧିକ ହେଇଛି ଆମ ରାଜ୍ୟରେ। ଯଦିଓ ଭାରତବର୍ଷରେ ଆମେ ବିଜୁଳି ଉତ୍ପାଦନରେ ସବୁଠୁ ଲୋଏଷ୍ଟ କଷ୍ଟରେ ଆମେ ବିଜୁଳି ଉତ୍ପାଦନ କରୁଛୁ, ତାର ଫାଇଦା ଅନ୍ୟମାନେ ନେଉଛନ୍ତି, ରାଜ୍ୟବାସୀ ନେଇପାରିନାହାନ୍ତି। ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ମୁଁ ଚାହୁଁଛି। କୃଷିର ବିକାଶରେ ଆମେ ବିଜୁଳିକି କେତେ ବ୍ୟବହାର କରିପାରୁଛୁ। ଯେଉଁ ରାଜ୍ୟ ବିଜୁଳିର ସଦୁପଯୋଗ କରିଛନ୍ତି, ସେ ରାଜ୍ୟ ବିକଶିତ ହେଇଛି ଏବଂ ଆମ ରାଜ୍ୟରେ ସମୁଦାୟ ବିଜୁଳି ଉତ୍ପାଦନର ମାତ୍ର 2% ଆମେ ବ୍ୟବହାର କରୁଛୁ ବିଜୁଳିକୁ ଆମର କୃଷି ପାଇଁ। ପଞ୍ଜାବରେ 32%ରୁ 35% ସେମାନେ କୃଷି ପାଇଁ କେବଳ ତାଙ୍କର ବିଜୁଳି ଲଗାନ୍ତି। ସେ ଠିକ୍ ସେଇଭଳି ଏପରି କୌଣସି ରାଜ୍ୟ ନାହିଁ ଭାରତବର୍ଷରେ ଯେଉଁଠି 25ରୁ 30% ସେ ରାଜ୍ୟରେ ବିଜୁଳି କୃଷି ପାଇଁ ବ୍ୟବହାର ନ ହେଉଛି। ଆମ ରାଜ୍ୟରେ କାହିଁକି ହେଇପାରୁନାହିଁ? ଆମ ରାଜ୍ୟରେ କାହିଁକି ହଜାର ହଜାର ଏକର ଜମିରେ ଆମେ ଚାଷ ବନ୍ଦ ହେଇଯାଇଛି? ସେ ସମ୍ପର୍କରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ଆପଣ ସେ ବିଷୟରେ ଆଲୋଚନା କରନ୍ତୁ, ଚିନ୍ତା କରନ୍ତୁ। ତାର ଏକମାତ୍ର କାରଣ ହେଇଛି, ମୁଁ ଏକ ଦୃଷ୍ଟାନ୍ତ ଆପଣଙ୍କୁ ଦେବା ପାଇଁ ଚାହୁଁଛି, କେଉଁ ରାଜ୍ୟରେ କେତେ ବିଜୁଳି ବାବଦରେ କୃଷି ପାଇଁ କେତେ ମାଗଣାରେ ବିଜୁଳି ଦିଆଯାଉଛି। ପ୍ରଥମରୁ ଆସୁଛି ମୁଁ ପଞ୍ଜାବକୁ। ପଞ୍ଜାବରେ ପ୍ରାୟ 10,000 କୋଟି ଟଙ୍କା ସବସିଡ଼ି, ମାଗଣା ବିଜୁଳି ଚାଷୀମାନଙ୍କୁ, ଏବଂ ସେଥିରେ ସେମାନେ ପ୍ରତିବର୍ଷ 10,000 କୋଟି ଟଙ୍କା କେବଳ ଦେଉଛନ୍ତି ମାଗଣା ବିଜୁଳି କୃଷି ପାଇଁ। ଠିକ୍ ସେହିଭଳି ପଞ୍ଜାବ ରାଜ୍ୟରେ 300 ୟୁନିଟ୍ ଡୋମେଷ୍ଟିକ୍ କନଜ୍ୟୁମର୍ସମାନଙ୍କୁ ସେଠି ମଧ୍ୟ ଛାଡ଼ ହେଇଛି, 300 ୟୁନିଟ୍ ଫ୍ରି, ପ୍ରାୟ 7,780 କୋଟି ଟଙ୍କା ପ୍ରତିବର୍ଷ ସବସିଡ଼ି ଦେଉଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ। ଦିଲ୍ଲୀ ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ବିଜୁଳି ଛାଡ଼, 3250 କୋଟି ଟଙ୍କା ସବସିଡ଼ି ଦେଉଛି। ମହାରାଷ୍ଟ୍ରରେ କୃଷି ପାଇଁ ରିହାତି ହେଉଛି 14,701 କୋଟି ଟଙ୍କା, ମହାରାଷ୍ଟ୍ର ଏକ ଭଳି ରାଜ୍ୟରେ। ତେଲେଙ୍ଗାନା ରାଜ୍ୟ, ଆମ ପଡ଼ୋଶୀ, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ଛାଡ଼ ଏବଂ କୃଷି ପାଇଁ 12,000 କୋଟି ଟଙ୍କା ପ୍ରତିବର୍ଷ ସବସିଡ଼ି ଦିଆଯାଉଛି ମାଗଣା ବିଜୁଳି ଚାଷୀମାନଙ୍କୁ। ଆଉ ବିଜୁଳି ଯେଉଁ ଛାଡ଼ କରୁଛନ୍ତି 200 ୟୁନିଟ୍, ସେଥିରେ ପ୍ରାୟ 2418 କୋଟି ଟଙ୍କା ସବସିଡ଼ି ପ୍ରତିବର୍ଷ ଦେଉଛନ୍ତି। ଠିକ୍ ସେଭଳି କର୍ଣ୍ଣାଟକ ରାଜ୍ୟରେ କୃଷି ପାଇଁ ମାଗଣା ବିଜୁଳି, 12,786 କୋଟି ଟଙ୍କା ସବସିଡ଼ି ପ୍ରତିବର୍ଷ। 200 ୟୁନିଟ୍ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନଙ୍କୁ ଛାଡ଼ୁଛନ୍ତି, ସେଥିରେ ପ୍ରାୟ 9657 କୋଟି ଟଙ୍କା ସବସିଡ଼ି ରାଜ୍ୟ ସରକାର ଦେଉଛନ୍ତି। ଝାଡ଼ଖଣ୍ଡରେ ସେମିତି 200 ୟୁନିଟ୍ ଯାଏ ବିଜୁଳି ଛାଡ଼ କରାଯାଇଛି ଉପଭୋକ୍ତାମାନଙ୍କୁ, ଯେଉଁମାନେ ଡୋମେଷ୍ଟିକ୍ ୟୁନିଟ୍, ଡୋମେଷ୍ଟିକ୍ କନଜମ୍ପସନ୍ କରୁଛନ୍ତି, ଘରେ ବିଜୁଳି ଲଗାଉଛନ୍ତି। ଆନ୍ଧ୍ରପ୍ରଦେଶ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଛାଡ଼ ଏବଂ ଠିକ୍ ସେଇଭଳି କୃଷି ପାଇଁ ମାଗଣା ବିଜୁଳି, ଯେଉଁଥିରେ କି 4525 କୋଟି ଟଙ୍କା ବର୍ଷକୁ ସବସିଡ଼ି। ତାମିଲନାଡ଼ୁ 100 ୟୁନିଟ୍ ବିଜୁଳି ଛାଡ଼, 7224 କୋଟି ଟଙ୍କାର ସବସିଡ଼ି କେବଳ ଘରୋଇ ମାନେ ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କ ପାଇଁ। କୃଷି ପାଇଁ ମାଗଣା ବିଜୁଳି ସେ ରାଜ୍ୟରେ, ସେଠି 6780 କୋଟି ଟଙ୍କା ସବସିଡ଼ି। ଓଡ଼ିଶାର ସ୍ଥିତି କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଗୋଟିଏ 0 ୟୁନିଟ୍, ଡୋମେଷ୍ଟିକ୍ ପାଇଁ 0 ୟୁନିଟ୍, କୃଷି ପାଇଁ 0 ୟୁନିଟ୍, ମାନେ ଅର୍ଥାତ୍ କୃଷି ଏବଂ ଘରୋଇ ଉପଭୋକ୍ତା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହେଁ। ଗୋଟାଏ ୟୁନିଟ୍ ତ ଦେଉନାହାନ୍ତି, 200 କି 300 ୟୁନିଟ୍ କେମିତି ଛାଡ଼ିବେ କୃଷି ପାଇଁ? ଯାହାର ପରିଣାମ ହେଇଛି, ଆମେ ମାତ୍ର 2% ବିଜୁଳି ବ୍ୟବହାର କରୁଛେ ଆମ ରାଜ୍ୟରେ କୃଷି ବିକାଶ ପାଇଁ, ଯେଉଁଥିପାଇଁ ହଜାର ହଜାର ଏକର ଜମି ଖାଲି ପଡ଼ିଛି, ଚାଷ ହେଉନାହିଁ। ଲୋକେ ଯେଉଁମାନଙ୍କର ଜମି 5 ଏକର, 3 ଏକର, 10 ଏକର ଯାଏ, ତାଙ୍କ ପିଲାମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏବଂ ସେ ସମ୍ପର୍କରେ ଯଦି ଆମେ ସଚେତନ ନ ରହିବା, ତା ବାହାରେ ଏବେ ରାଜ୍ୟ ସରକାର ଗତ ପୂର୍ବ ସରକାର ସମୟରେ ମେଣ୍ଟେନାନ୍ସ ପାଇଁ ଦେଇ ଦିଆଗଲା ଟାଟା କମ୍ପାନୀକୁ। କ'ଣ ନା ବିଜୁଳି ସେ କଲେକ୍ସନ୍ କରିବେ ଏବଂ ବିଜୁଳିକୁ ସିଷ୍ଟମକୁ ଇମ୍ପ୍ରୁଭ୍ କରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଉପଭୋକ୍ତାମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଟାଟା ଯେଉଁ ମିଟର ଲଗେଇଛି, ସେ ମିଟର ଏତେ ସ୍ପିଡ଼ରେ ଚାଲୁଛି, ଲୋକେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଯେ ଏତେ ଟଙ୍କା ଆମର ଆସୁନଥିଲା, ଏବେ ଏ ଟାଟା ମିଟର ଆସିଲା ପରେ ଏମିତି କାହିଁ ହେଇଛି? ସେ ସମ୍ପର୍କରେ ରାଜ୍ୟ ସରକାର ବା CERC ଏ ସମ୍ପର୍କରେ ଚିନ୍ତିତ ନାହିଁ। ଲୋକେ ହଜାର ହଜାର ସଂଖ୍ୟାରେ ଯାଇକି ସେ ମିଟରକୁ ଖୋଲିକି ଇଲେକ୍ଟ୍ରିକ୍ ଅଫିସରେ ଫୋପାଡ଼ୁଛନ୍ତି। ଯାହା ହେଲା ବରଗଡ଼ରେ, ଯାହା ହେଲା ମାଲକାନଗିରିରେ ଏବଂ ଜଳେଶ୍ୱରୀ ବି ଏକଥା ହେଇଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ହେବାକୁ ଯାଉଛି। କାରଣ ଲୋକେ ସେ ପଇସା ଦେଇପାରୁନାହାନ୍ତି, କାରଣ ଅଯଥାରେ ସେ ମିଟରର ରିଲାଏବିଲିଟି ସମ୍ପର୍କରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁଟ୍ରାଲ ବଡି ମାଧ୍ୟମରେ ଆକୁ ଯାଞ୍ଚ କରାଯାଇପାରନ୍ତା, କାହିଁକି ଏତେ ବିଲ୍ ଉଠୁଛି? କ୍ୱାଲିଟି ବିଜୁଳି ନାହିଁ, ଗାଁ ଗଣ୍ଡାରେ ବିଜୁଳି ଘଣ୍ଟା ଘଣ୍ଟା ଧରିକି କଟୁଛି ଏବଂ ଉପଭୋକ୍ତା ମାନେ ଖାଲି ମାଗଣା ତ ଛାଡ଼ନ୍ତୁ, ଯେତିକି ୟୁନିଟ୍ ଦିଆଯାଉଛି, ଆପଣ ବିଶ୍ୱାସ କରିବେ, 0ରୁ 50 ୟୁନିଟ୍ 2 ଟଙ୍କା 90 ପଇସା ଏବଂ 600 ଟଙ୍କା ହେଲାଣି ଡୋମେଷ୍ଟିକ୍ ୟୁଜ୍। ଯିଏ 400 ୟୁନିଟ୍ ଯିଏ ଗଲା, ସେ 600 ଟଙ୍କା 610 ପଇସା, 6 ଟଙ୍କା 10 ପଇସା ଦେବ। ଇଣ୍ଡଷ୍ଟ୍ରି ପାଇଁ, ଶିଳ୍ପ ପାଇଁ ସେମାନେ କମ୍ ଦାମରେ ପାଉଛନ୍ତି ଡୋମେଷ୍ଟିକ୍ କନଜ୍ୟୁମରଙ୍କ ଅପେକ୍ଷା। କମର୍ସିଆଲ ୟୁଜ୍ ପାଇଁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ କମ୍ ଦାମରେ ପାଉଛନ୍ତି। ହ୍ୱେରାଜ୍ ଗରିବ ଗୁରୁବା ଲୋକେ, ଗ୍ରାମାଞ୍ଚଳର ଲୋକେ, ସେ ସହରାଞ୍ଚଳର ଲୋକେ ବି କାହିଁକି ଅଧିକା ୟୁନିଟ୍ ଦେବେ? ପଇସା ଖାଉଛି କି? ସେ ବିଗ୍ ସ୍କାମ୍। ହଜାର ହଜାର କୋଟି ଟଙ୍କାର ବିଜୁଳିରେ ଗଫଲା ହେଉଛି ଏବଂ ହେଇ ଚାଲିଛି ଗତ କିଛି ବର୍ଷ ଧରି ଏବଂ ତା ଉପରେ ସରକାରଙ୍କର କୌଣସି ନଜର ନାହିଁ। ମୋର କହିବା କଥା ଯେ ଯଦି ଅନ୍ୟ ରାଜ୍ୟମାନେ ବିକଶିତ ହେଇପାରିଲେ କୃଷିରେ ଦେବା ପାଇଁ ବିଜୁଳି ଫ୍ରିରେ, ମୁଁ ଆଜି ଗ୍ୟାରେଣ୍ଟି ଦେବି, ଯଦି ଇଲେକ୍ଟ୍ରିସିଟି 10 ହର୍ସ ପାୱାର ପର୍ଯ୍ୟନ୍ତ ରାଜ୍ୟ ସରକାର ଦିଅନ୍ତି, 2-3 ହଜାର କୋଟି ଟଙ୍କା ଇନିସିଆଲ ଷ୍ଟେଜରେ ଲାଗିବ। ଯଦି ସେତିକି ଦେଇଦିଅନ୍ତି, ଓଡ଼ିଶା 2 ବର୍ଷ 3 ବର୍ଷ ଭିତରେ ଏକ ତାର GDP growth ହେବ। ଯେଉଁମାନେ ଯାଇଛନ୍ତି ଦାଦନ ଖଟିବା ପାଇଁ, ସେମାନେ ଗାଁକୁ ଫେରି ଆସିବେ ଚାଷ କରିବା ପାଇଁ। ଓଡ଼ିଶାର ଚିତ୍ର ବଦଳିବ। ଏବଂ କେବଳ ଆମେ ସ୍ଲୋଗାନିଂ କରିକି ଯେ ଆମେ ବିକାଶ କରୁଛୁ, କ'ଣ ବିକାଶ ହେଉଛି ରାଜ୍ୟରେ? ବିକାଶ ବମ୍ବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଶିଳ୍ପ ବାଲାଙ୍କୁ ଡାକିବା ପାଇଁ, କୋଟିପତିମାନଙ୍କୁ, ମାନେ ଶିଳ୍ପପତି ଆସ ଆମ ରାଜ୍ୟକୁ। ଏମାନେ ଆସିବେ କାହିଁକି? ଏଠି କ'ଣଟା କରିବେ? କୋଇଲା ନେବେ, ବକ୍ସାଇଟ୍ ନେବେ, କ୍ରୋମାଇଟ୍ ନେବେ, ମ୍ୟାଙ୍ଗାନିଜ୍ ନେବେ ଏବଂ ସେଇମାନଙ୍କୁ ଲୁଣ୍ଠନ କରିବା ପାଇଁ ଆମେ ସୁଯୋଗ ଦେବା ପୁଣି। ତେଣୁକରି ମୋର କହିବା କଥା, ଚାଷୀ କୂଳ ବଞ୍ଚିଲେ ରାଜ୍ୟର ବିକାଶ ସମ୍ଭବ ଏବଂ ଚାଷୀମାନଙ୍କୁ ମାଗଣା ବିଜୁଳି ଦିଅ। ଅତି କମ୍ରେ 300 ୟୁନିଟ୍, ଯାହା ଭାରତୀୟ ଜନତା ପାର୍ଟି କହିଥିଲା ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ସେ କଥାକୁ ପୂରଣ କର, ଯାହାଫଳରେ ଓଡ଼ିଶାର ଗରିବ ଗୁରୁବା ଲୋକେ ଜୀବନ ଧାରଣରେ ତାଙ୍କୁ ସାହାଯ୍ୟ ହେବ, ଚାଷୀ ବଞ୍ଚିଯିବେ, ତାଙ୍କ ଜମିକି ଦୁଇ ଫସଲି ତିନି ଫସଲିରେ ପରିଣତ କରିପାରିବେ, ତାଙ୍କ ପିଲା ସମ୍ପନ୍ନ ହୋଇପାରିବେ ଏବଂ ଗାଁର ବିକାଶ ତା ଦ୍ୱାରା ଆଗେଇ ଯାଇପାରିବ। ଏତିକି ମୋର ଆଜି କହିବା କଥା। ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବିଜୁଳି ମାଗଣା ଦିଅନ୍ତୁ ଚାଷ ପାଇଁ, 300 ୟୁନିଟ୍ ବିଜୁଳି ଛାଡ଼ କରନ୍ତୁ, ଯେଉଁ ମିଟର ବସେଇଛ ସେ ମିଟରକୁ ରିପ୍ଲେସ୍ କରାନ୍ତୁ। ଧନ୍ୟବାଦ, ନମସ୍କାର।